ପ୍ରତିଦିନ ବିଶିଷ୍ଟ ବ୍ୟକ୍ତିଙ୍କ ପରଲୋକ ଖବର ଆସୁଛି। ପ୍ରାୟ ଅନେକ ସେଲିବ୍ରିଟିଙ୍କର ହୃଦଘାତରେ ମୃତ୍ୟୁ ହେଉଛି। ଆଜିକାଲିର ଜୀବନଶୈଳୀ ଚଳଚ୍ଚିତ୍ର ତାରକା ତଥା ଟିଭି ଅଭିନେତାଙ୍କ ମୃତ୍ୟୁର କାରଣ ବୋଲି କୁହାଯାଉଛି। ତେବେ ଫିଟ୍ ରହିବା ସତ୍ତ୍ୱେ ତାରକାମାନଙ୍କ ପରଲୋକ ଖବର ସମସ୍ତଙ୍କୁ ବ୍ୟଥିତ କରିଛି। ହୃଦୟକୁ ସୁସ୍ଥ ରଖିବା ପାଇଁ ଶାରୀରିକ କାର୍ଯ୍ୟକଳାପ ସହିତ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ଜରୁରୀ ହୋଇଥାଏ। ସମସ୍ତ ସେଲିବ୍ରିଟି ନିଜକୁ ଶାରୀରିକ ଭାବେ ଫିଟ୍ ରଖିବା ପାଇଁ ଅନେକ କାର୍ଯ୍ୟକଳାପ କରିଥାନ୍ତି, ହେଲେ ମାନସିକ ଭାବେ ସର୍ବଦା ଚାପଗ୍ରସ୍ତ ହୋଇ ରହିଥାନ୍ତି। ଏହି କାରଣରୁ ସେଲିବ୍ରିଟିମାନେ ଡ୍ରଗ୍ସ ଓ ମଦ୍ୟପାନ କରିଥାନ୍ତି, ଯାହାର ନକାରାତ୍ମକ ପ୍ରଭାବ ହୃଦୟ ଉପରେ ପଡୁଥିବାରୁ ହୃଦରୋଗ ସମସ୍ୟା ବଢ଼ିଯାଇଥାଏ। ବିଶେଷ କରି ଯେଉଁମାନେ ଶାରୀରିକ ଭାବେ ଫିଟ୍ ରୁହନ୍ତି, ସେମାନଙ୍କୁ ରୋଗ ହୋଇନଥାଏ। ସେଲିବ୍ରିଟିମାନେ ଶାରୀରିକ ସୁସ୍ଥତାର ଯତ୍ନ ନେଉଥିବା ବେଳେ ମାନସିକ ରୋଗ ବିଷୟରେ ଚିନ୍ତା କରନ୍ତି ନାହିଁ। ସେମାନଙ୍କ ପାଖରେ ଖାଦ୍ୟଠାରୁ ଆରମ୍ଭ କରି ଅର୍ଥର ଅଭାବ ନଥିଲେ ମଧ୍ୟ ମାନସିକ ଚାପ ଘାତକ ହୋଇଥାଏ। ବଲିଉଡର ଅନେକ ସେଲିବ୍ରିଟି ଚେହେରା ଓ ଶରୀର ବିଷୟରେ ସମ୍ବେଦନଶୀଳ ଥିବାବେଳେ ଓଜନ ହ୍ରାସ ପାଇଁ ଔଷଧ ଓ ଇଞ୍ଜେକ୍ସନ ନେଇଥାନ୍ତି। ଏପରିକି ଶରୀରର ଆକୃତି ଭଲ କରିବା ପାଇଁ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ନେଇଥାନ୍ତି, ଯାହାକି ସେଲିବ୍ରିଟିଙ୍କ ହୃଦୟ ଓ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଏଣୁ ସାଧାରଣ ଲୋକଙ୍କ ତୁଳନାରେ ସେଲିବ୍ରିଟିମାନେ ଅଧିକ ହୃଦଘାତର ଶିକାର ହୋଇଥାନ୍ତି। ତେବେ ମୃତ୍ୟୁର କାରଣ ହୃଦଘାତ ନୁହେଁ, କାର୍ଡିଆକ୍ ଆରେଷ୍ଟ ବୋଲି କୁହାଯାଉଛି। ହୃଦଘାତ ହେଲେ ଜଣେ ବ୍ୟକ୍ତିଙ୍କ ଜୀବନ ସୁରକ୍ଷିତ ରହିପାରେ, କିନ୍ତୁ କାର୍ଡିଆକ୍ ଆରେଷ୍ଟ କିଛି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାର ଅବସର ଦେଇନଥାଏ। କାର୍ଡିଆକ୍ ଆରେଷ୍ଟରେ ହାର୍ଟ ପମ୍ପିଂ କରିବା ବନ୍ଦ କରିଦିଏ। ଫଳରେ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଯୋଗୁଁ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥାଏ। ଉଭୟ କ୍ଷେତ୍ରରେ ଯଦି ସଠିକ ସମୟରେ ସିପିଆର ଦିଆଯାଏ, ତେବେ ଜୀବନ ରକ୍ଷା ହୋଇଥାଏ।